ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସଭାରେ ସଭାପତିତ୍ୱ କରୁଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ମାନ୍ୟବର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଙ୍ଗରେ ଉପସ୍ଥିତ ଅଛନ୍ତି ବ୍ୟୋମକେଶ ରାୟ ଏବଂ ସମସ୍ତ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କର୍ମକର୍ତ୍ତା, ଜୋନ୍ ପ୍ରେସିଡେଣ୍ଟ, ଜିଲ୍ଲା ସଭାପତି ସମସ୍ତଙ୍କୁ ସର୍ବପ୍ରଥମେ ଗୋଟିଏ କଥା କହିବି। ଆପଣମାନେ ଭାଷଣ ଦେଲାବେଳେ ଯାହା ମୁଁ ଦେଖୁଥିଲି, ସମସ୍ତେ ଗୋଟିଏକୁ ଗୁରୁତ୍ୱ ଦେଇଛନ୍ତି, ସମାଜ ସେବା ଏବଂ ମାନବ ସେବା। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ବି ଦେଖିଛନ୍ତି, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ଏବଂ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ ଏବଂ ସବୁବେଳେ ତାଙ୍କ ପାଇଁ ସେବା କରିବା ପାଇଁ। ଖାଲି କଥାରେ କହିନାହାନ୍ତି, କାମରେ ମଧ୍ୟ କରିଛନ୍ତି। ବିଗତ ଦିନ ମାନଙ୍କରେ ବାତ୍ୟା ହଉ, ଫନି ହଉ, ହୁଡୁହୁଡ ହଉ, ଯେତେ ନ୍ୟାଚୁରାଲ ଡିଜାଷ୍ଟର ହେଇଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ସବୁବେଳେ ସାରା ଭାରତ ବର୍ଷ ନେଇ ବିଶ୍ୱକୁ ମଧ୍ୟ ଶିଖେଇଛି କେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ହୁଏ। ଏବଂ ତାପରେ ବି ଗୋଟେ କୋଭିଡ ମହାମାରୀ ଯୋଉଟା ସାରା ପୃଥିବୀରେ ହେଇଛି, ତା ଦେହରେ ଓଡ଼ିଶା ତାକୁ କେତେ ଭଲରେ ମ୍ୟାନେଜ କରିପାରିଛି, ତାକୁ ଆପଣମାନେ ନିଜ ଆଖିରେ ଦେଖିଛନ୍ତି ଏବଂ ହୃଦୟଙ୍ଗମ ମଧ୍ୟ କରିଛନ୍ତି ଯେ ଆମ ଦଳର ସଭାପତି, ଆମ ସରକାର କେତେ ସଚେତନ ଅଛି ସାଧାରଣ ଲୋକଙ୍କ ପାଇଁ ସେବା କରିବା ପାଇଁ ଏବଂ କାମ କରିବା ପାଇଁ। ସମସ୍ତ, ସିଏ ଜଣେ ଗରିବ ଲୋକ ହଉ ବା ଧନୀ ଲୋକ ହଉ, ସମସ୍ତଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ଯୋଗାଇ ଦେବାରେ ସାହାଯ୍ୟ କରିଛନ୍ତି ବିଜୁ ଜନତା ଦଳର ସରକାର। ଏବଂ ଏଇ କୋଭିଡ ପାଣ୍ଡାମିକ ପିରିୟଡ଼ରେ ବି ମଧ୍ୟ ସରକାରୀ ସ୍କିମ୍ ଇମ୍ପ୍ଲିମେଣ୍ଟେସନରେ ବି ମଧ୍ୟ ପଛରେ ନାହାନ୍ତି। ବିକାଶକୁ କେମିତି ଆହୁରି ଆଗକୁ କରିହେବ ଅହରହ ଚେଷ୍ଟା କରିଛନ୍ତି ଏବଂ ତାକୁ କାମରେ ମଧ୍ୟ ଲଗେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶିକ୍ଷା କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି, ଗାଁରେ ଥିବା ଛୋଟ ଛୁଆଙ୍କର ଅଙ୍ଗନବାଡ଼ି କେନ୍ଦ୍ରଠୁ ମେଡିକାଲ କଲେଜ ପର୍ଯ୍ୟନ୍ତ ଶିକ୍ଷାରେ ଗୋଟିଏ ପରିବର୍ତ୍ତନ ଆଣିଛନ୍ତି ବିଜୁ ଜନତା ଦଳର ସଭାପତି। ଭୁବନେଶ୍ୱର ଗୋଟେ ଆମ ଭାରତ ବର୍ଷରେ ଶିକ୍ଷାର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଗ୍ରାମାଞ୍ଚଳରେ ଅଛି, ଗାଁରେ ରହୁଥିବା ଗରିବ ଲୋକ କେମିତି ପାଠ ପଢ଼ିବ, ବିଦ୍ୟାଳୟ କେମିତି ଭଲ ଡେଭଲପ ହେଇପାରିବ, ତା ପାଇଁ ଚିନ୍ତା କରିନାହାନ୍ତି, କାମ ବି ମଧ୍ୟ କରିଛନ୍ତି। ସବୁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି ଏବଂ ଆପଣମାନେ ଦେଖିଥିବେ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରିଛନ୍ତି, ତା ଭିତରେ ଶିକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଯୋଉ ଦଳର କାର୍ଯ୍ୟକାରିଣୀ ବୈଠକ ଏବଂ ରାଜ୍ୟ ପରିଷଦ ବୈଠକ ବସିଥିଲା, ସେଥିରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ମେଡିକାଲ କଲେଜ ହଉ ବା ଇଞ୍ଜିନିୟରିଂ କଲେଜ, ଯିଏ ସରକାରୀ ସ୍କୁଲରୁ ପାସ୍ ଆଉଟ୍ ହବ ତା ପାଇଁ 10ରୁ 15% ସିଟ୍ ରିଜର୍ଭେସନ ରହିବ। ତା ଦେହରେ ସିଧାସଳଖ ଏ ସୁବିଧା ଯିବ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକଙ୍କର ପିଲାମାନେ, ଯିଏ ଡାକ୍ତର ଏବଂ ଇଞ୍ଜିନିୟର ହେବାକୁ ଚାହୁଁଛି ତାକୁ ମଧ୍ୟ ସରକାରୀ ସ୍କୁଲରେ ଯେଉଁମାନେ ପଢୁଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ପେଶାଲ ରିଜର୍ଭେସନ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ମହିଳାମାନଙ୍କ କଥା ଆପଣମାନେ ମଧ୍ୟ କହୁଥିଲେ, ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ କରିବାରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବିଜୁ ଜନତା ଦଳ। ବାର୍ଦ୍ଧକ୍ୟ ସତ୍ତ୍ୱେ ବିକାଶ ବହୁ ଆଗକୁ ନେଇଛନ୍ତି ବିଜୁ ଜନତା ଦଳର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ସାଂଗଠନିକ କ୍ଷେତ୍ରରେ ଆମ ବିଜୁ ଜନତା ଦଳର ଯେଉଁ ସଦସ୍ୟ 1 କୋଟିରୁ ଉର୍ଦ୍ଧ୍ୱ ପହଞ୍ଚି ପାରିଛି, ତାହା ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ବିଜୁ ଜନତା ଦଳଙ୍କୁ ଭଲ ପାଇବା ତା ଦେହରେ ପ୍ରମାଣିତ କରିଦେଇଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ସାଂଗଠନିକ କ୍ଷେତ୍ରରେ ବିଶେଷ କରି ଆଜି ଆମେ ଯୁବ ଜନତା ଦଳର କାର୍ଯ୍ୟକ୍ରମ ସାରି ସାରିଛୁ ଏବଂ ଆଜି ଛାତ୍ର ଜନତା ଦଳର କାର୍ଯ୍ୟକ୍ରମ ଚାଲିଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆଗାମୀ ଦିନରେ ଜିଲ୍ଲା ହଉ, ପଞ୍ଚାୟତ ସ୍ତରରେ ଯେତେ ଗୁଡ଼ିଏ ବି କାର୍ଯ୍ୟକ୍ରମ ଆମେ କରିବା, ସବୁଠି ଯୁବ ଛାତ୍ର ଏକାଠି ହୋଇ ଏ କାର୍ଯ୍ୟକ୍ରମ ହାତକୁ ନେବା, ତୃଣମୂଳ ସ୍ତରରେ ପହଞ୍ଚେଇବା। ଯାହା ସାଂଗଠନିକ ସମ୍ପାଦକ ଗୋଟିଏ କଥା କହୁଥିଲେ ତା ଭାଷଣରେ ଯେ ଆପଣମାନଙ୍କ ଉପରେ ବିଶ୍ୱାସ ଏବଂ ଭରସା ଅଛି।
ଆପଣମାନେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ ଆପଣମାନେ ହିଁ ସହଯୋଗ ରହିବେ ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିବେ ଆଗାମୀ ଦିନରେ। ଏବଂ ସୋସିଆଲ ମିଡିଆର ବ୍ୟବହାର ଉପରେ ଯାହା ବକ୍ତବ୍ୟରେ ରଖୁଥିଲେ ଜଣେ ଆମର ଛାତ୍ରର କର୍ମକର୍ତ୍ତା, ସେ ବହୁତ ଭଲ କଥା କହିଛନ୍ତି। ତିନୋଟି ଏ ର ଏକ୍ଜାମ୍ପଲ ଦଉଥିଲେ, ଯୋଉଥିରେ ଆୱାରନେସର ଆବଶ୍ୟକତା ଅଛି, ଆକ୍ଟିଭନେସର ଆବଶ୍ୟକତା ମଧ୍ୟ ଅଛି ଏବଂ ଆକ୍ସନ ନେବାର ମଧ୍ୟ ଆବଶ୍ୟକତା ଅଛି। ସୋସିଆଲ ମିଡିଆ ଯୋଗେ ଆମେ ପହଞ୍ଚେଇ ପାରିବା ଆମ ସରକାରଙ୍କର କାର୍ଯ୍ୟକ୍ରମ, ଯୋଉ ପ୍ରଚାର ପ୍ରସାର ଠିକ ଭାବେ ପହଞ୍ଚେଇବାରେ ଆପଣମାନଙ୍କର ଭୂମିକା ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, ମୋର ଆଶା ଓ ବିଶ୍ୱାସ। ଏବଂ ଯୋଉ ସଂକଳ୍ପ ନେଇଛନ୍ତି ସମାଜ ସେବା ଏବଂ ମାଧବ ସେବା ଭିତରେ ଜୀବନ ବିନ୍ଦୁ ଗୋଟେ ସବୁଠୁ ଭଲ କାର୍ଯ୍ୟକ୍ରମ ବିଜୁ ଜନତା ଦଳର। ଏବଂ ଆଶା କରିବା ବିଜୁ ଯୁବ ଜନତା ଦଳ ଯୋଉ ନିଷ୍ପତ୍ତି ନେଇଛି ବିଜୁ ଛାତ୍ର ଜନତା ଦଳଙ୍କ ସହଯୋଗରେ ଆଗାମୀ ଏକ ବର୍ଷରେ 50,000ରୁ ଅଧିକା ୟୁନିଟ୍ ବ୍ଲଡ କେମିତି ଆମେ କଲେକ୍ସନ କରିପାରିବା, ଯୋଉଥିରେ ସାରା ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ କାମରେ ଲାଗିପାରିବ ଏ ଯୋଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ତା ଦେହରେ ଆପଣମାନଙ୍କର ଭୂମିକା ମଧ୍ୟ ଅଛି। ଆଉ ଗୋଟିଏ କଥା, ମୁଖ୍ୟ କଥା, ଯୋଉଠି ଯେ ଗୁରୁତ୍ୱ ଏବଂ କେମିତି ରହିବ ଦଳରେ ଗୁରୁତ୍ୱ ଏବଂ ଆପଣମାନଙ୍କୁ କେମିତି ଚାହୁଁଛନ୍ତି ଯେ ଆପଣମାନେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଟା କଥା କହିଛନ୍ତି। ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଉଛି ମୋ ପରିବାର। ଦ୍ୱିତୀୟ କଥା କହିଛନ୍ତି ଏବେ ଯୁବ ଜନତା ଦଳର କାର୍ଯ୍ୟକ୍ରମରେ, ଓଡ଼ିଶାବାସୀ ହେଉଛନ୍ତି ମୋର ବସ୍। ତେଣୁକରି ଯିଏ ପରିବାରକୁ ଖୁସି କରିବ, ବସ୍କୁ ଖୁସି କରିବ, ନିଶ୍ଚିନ୍ତ ଭାବେ ଦଳରେ ତାର ଗୁରୁତ୍ୱ ବଢିବ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ବିଗତ ଦିନ ମାନଙ୍କରେ ଯେତେବେଳେ ଯୋଉ କାର୍ଯ୍ୟକ୍ରମ ହେଇଛି ଏବଂ ଯାହା ବି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସବୁବେଳେ ଆପଣମାନେ ସହଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି। ଏବଂ ଆଶା କରିବି ଆଗାମୀ ଦିନରେ ମଧ୍ୟ ଯାହା ଆମେ ଆଜି ସଂକଳ୍ପ ପାରିତ କରିଛନ୍ତି, ଯୋଉ ପ୍ରସ୍ତାବ ରଖିଛନ୍ତି, ତାକୁ କେମିତି କାର୍ଯ୍ୟକାରୀ କରିବା ସମସ୍ତଙ୍କର ତାହା ଦାୟିତ୍ୱ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।